ଦେଶରେ ମଧ୍ୟ 1.5 ଲକ୍ଷ ଟପିଲା ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1,59,632 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଦେଶରେ 327 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦେଶରେ ଆକ୍ଟିଭ କେସ୍ 5,90,611 ଥିବାବେଳେ ମୋଟ ମୃତ୍ୟୁ ସଂଖ୍ୟା 4,83,790କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 3623କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସର୍ବାଧିକ 1009, ଦିଲ୍ଲୀରେ 513 ଓ କର୍ଣ୍ଣାଟକରେ 441 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 75କୁ ବୃଦ୍ଧି ପାଇଛି। ଏଯାଏଁ 27ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଚିହ୍ନଟ ହୋଇସାରିଲେଣି ଓମିକ୍ରନ୍ ଆକ୍ରାନ୍ତ। ରାଜ୍ୟରେ 4000 ଟପିଲା ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ ଦିନକରେ 4714 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 2755 ଏବଂ ଲୋକାଲ କେସ୍ 1959 ରହିଛି। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 416 ଜଣ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1619 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 662, ସମ୍ବଲପୁରରୁ 437 ଏବଂ କଟକରୁ 360 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,70,869କୁ ବୃଦ୍ଧି ପାଇଛି। ଗତକାଲି ରାଜ୍ୟରେ 3679 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର। ଡକ୍ଟର ମିଶ୍ର, ଓଟିଭିକୁ ସ୍ୱାଗତ। ଡକ୍ଟର ମିଶ୍ର, ଗତକାଲି ଭଳି ଆଜି ମଧ୍ୟ ରାଜ୍ୟରେ ଲମ୍ବ ଡିଆଁ। ଆପଣଙ୍କଠାରୁ ଖାସ କରି ଜାଣିବାକୁ ଚାହିଁବୁ ଯେ ଯଦି ସ୍ଥିତି ଏବେ ଏମିତି, ତାହେଲେ ଯେତେବେଳେ ଆମେ ପିକ୍କୁ ଯିବା ସେତେବେଳେ ସ୍ଥିତି କ'ଣ ହେବ ଏବଂ ଖାସ କରି ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର, କଟକ ଏବଂ ବିଶେଷ କରି ଖୋର୍ଦ୍ଧା ଏସବୁ ସ୍ଥାନରେ ସଂକ୍ରମିତଙ୍କ ସଂଖ୍ୟା ଏତେ କ୍ଷିପ୍ର ବେଗରେ ମାଡ଼ିବାର କାରଣ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ଦେଖୁଛେ ଏତେ ଜୋରରେ ହୁ ହୁ ହୋଇ ବଢୁଛି, ମୋଷ୍ଟ ଲାଇକଲି ଆମର ଏଇଟା ଓମିକ୍ରନ୍ ପାଇଁ ବଢୁଛି। ସାରା ବିଶ୍ୱ ବର୍ତ୍ତମାନ କହୁଛି ଯେ ଓମିକ୍ରନର ଟ୍ରାନ୍ସମିଶନ ବହୁତ ଫାଷ୍ଟ ହଉଛି। ଆମର ଡେଲ୍ଟା ଅପେକ୍ଷା ଏଟା 3 ଗୁଣ 4 ଗୁଣ ବଢୁଛି। ଅରିଜିନାଲ ୱୁହାନ ଭେରାଇଟି ଅପେକ୍ଷା 8-10 ଗୁଣ ଅଧିକା ମାନେ ହୁ ହୁ ହେଇକି ସଂକ୍ରମଣ କରୁଛି। ତେଣୁ ଏଟା ସଂକ୍ରମଣ କରିଚାଲିଛି ଏବଂ ସାରା ବିଶ୍ୱ ବର୍ତ୍ତମାନ କହୁଛି ଯେ ଏହାର ଟ୍ରାନ୍ସମିଶନ ଯଦିଓ ବହୁତ ହାଇ, ତେବେ ତାର affection to the lungs very less ଅଛି ଏବଂ ତାର ମାନେ ଲେସ୍ ସିଭିଅରିଟି, ଲେସ୍ ହସ୍ପିଟାଲାଇଜେସନ ହଉଛି। କିନ୍ତୁ ଆମର ଯଦି ଦେଶ ବା ଆମର ଏଇ ଓଡ଼ିଶା ଷ୍ଟେଟର ଯଦି ସ୍ଥିତି ଦେଖିବା, ତାହେଲେ ଆମର ପପୁଲେସନ ବହୁତ ଅଧିକା। ଯଦି 1% ଲୋକ ବି ଆଫେକ୍ଟେଡ ହେଇଯାଆନ୍ତି ଏବଂ ସେଥିରେ ଯଦି ଏଲ୍ଡରଲି ଏବଂ କୋମର୍ବିଡିଟିଜ ଆଉ ଯୋଉମାନଙ୍କର ଇମ୍ୟୁନିଟି କମ ଅଛି ସେମାନେ ଯଦି ଏଫେକ୍ଟ ହେବେ, ତାହେଲେ ଆମର ହସ୍ପିଟାଲ ଉପରେ ବହୁତ ଲୋଡ ପଡିବ ଏବଂ ଆମକୁ ଟ୍ରିଟମେଣ୍ଟ ଦେବାରେ ବି ବାଧା ଆସିବ ଏବଂ ଆମର କ୍ୟାଜୁଆଲିଟି ମଧ୍ୟ ବହୁତ ହବ ଯଦି ଏଇପରି ଲୋକମାନେ ଯଦି ଆମର
ସାର୍, ଯୋଉ କଥା ଆପଣ କହୁଛନ୍ତି ଯେ ହୁଏତ ଓମିକ୍ରନ୍ ଆକ୍ରାନ୍ତ ଆ ଭିତରେ ଅଧିକ ଥାଇପାରନ୍ତି, ଯୋଉଥିପାଇଁ ଏତେ ସ୍ପିଡ ବଢୁଛି, ଅର୍ଥାତ୍ ଜିନୋମ୍ ସିକ୍ୱେନ୍ସିଂ ଯେହେତୁ ଆମ ଦେଶରେ ବହୁତ କମ୍ ପରିମାଣରେ ହେଉଛି, ସେଥିପାଇଁ ଆମେ ଜାଣିପାରୁନାହାନ୍ତି କି? ଯଦି ଜିନୋମ୍ ସିକ୍ୱେନ୍ସିଂ ହୁଏ ତାହେଲେ ହୁଏତ ଇଏ ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶ ଓମିକ୍ରନ୍ ବାହାରିବେ।
ନିଶ୍ଚିତ, ମୁଁ ଆପଣଙ୍କର ଏଇ କଥାରେ ପୁରାପୁରି ଏକମତ। ଆମ ଦେଶରେ ଜିନୋମ ସିକ୍ୱେନ୍ସିଂ କେତେ ହଉଛି ବର୍ତ୍ତମାନ? ବୋଧହୁଏ 1% ବି ହଉନଥିବ ବର୍ତ୍ତମାନ ଯେତିକି ହଉଛି। ବର୍ତ୍ତମାନ ଦେଖନ୍ତୁ, ଆମର କେସ୍ ପଜିଟିଭ ରେଟ୍ କେତେ ଉପରକୁ ଚାଲିଗଲା, 1 ଉପରେ ଥିଲା। ଯଦି ଆଜି ଦେଶର ଯଦି କେସ୍ ପଜିଟିଭିଟି ରେଟ୍ ଦେଖିବା, ଆମର 10 ପାଖରେ ଆମର ପହଞ୍ଚିଗଲାଣି ଆମର ଦେଶର ବର୍ତ୍ତମାନ କେସ୍ ପଜିଟିଭ ରେଟ୍। ଆଉ ଦେଖନ୍ତୁ, ଦିଲ୍ଲୀରେ ଦେଖନ୍ତୁ, ସେଠି ମାନେ 15%, ବମ୍ବେରେ ଦେଖନ୍ତୁ ସେଠି 11%, ମାନେ ଏଇପରି ଭାବରେ ବହୁତ ବଢିଗଲାଣି। ତେଣୁ ଆମର ହୁ ହୁ ହେଇକି ବର୍ତ୍ତମାନ ବଢି ଚାଲିଛି। ସେ ମାତ୍ରାରେ ଆମେ ଜେନମ ସିକ୍ୱେନ୍ସିଂ କରିପାରୁନେ। କିନ୍ତୁ ଆମକୁ ବାହାରେ ଆମେ ଯୋଉ ବର୍ତ୍ତମାନ ଦେଖୁଛେ, ଯୋଉ ଟ୍ରେଣ୍ଡ, ତାକୁ ଯଦି ଧରିବା ଏବଂ ଯଦି ସିଭିଅରିଟି ଦେଖିବା ଏବଂ ସାରା ବିଶ୍ୱ ଯାହା କହୁଛି ଜାଣିବା, ସେଥିରୁ ଆମେ ଜାଣିବା ଯେ ଆମର ସିଭିଅରିଟି କମ ଅଛି। କିନ୍ତୁ
ସାର୍, ତା ଭିତରେ ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ, ଇଏ କ'ଣ ସ୍ଥିତିକୁ କଣ୍ଟ୍ରୋଲରେ ରଖିବ ଏତିକି କଟକଣା?
ନା, ମୁଁ ଏଥିରେ ଏକମତ ନୁହେଁ। ଆମର କଣ ଭାଇରସଟା କେବଳ ରାତିରେ ବୁଲୁଛି? ତାର ଅର୍ଥ ହେଲା କେବଳ ଭାଇରସଟା ରାତିରେ ବୁଲୁଛି ଏବଂ ଦିନରେ ସେ ବୁଲୁନି, ଏଇଟା ନୁହେଁ। ବର୍ତ୍ତମାନ ପୁରା ସଜାଗ ସବୁ ଷ୍ଟେଜରେ ଆମକୁ ବର୍ତ୍ତମାନ ହବାକୁ ହବ। ଆଉ ଯୋଉ ପରିସ୍ଥିତି ବର୍ତ୍ତମାନ ହେଇଛି, ସେଥିରେ ହୁଏତ ଆମର ଏଇ ଯାହା କଟକଣା ଲଗା ହେଇଛି ହୁଏତ କଡାକଡି ଭାବରେ କରିବାକୁ ହବ ବା କିଛି ଦିନ ପାଇଁ ବୋଧ ହୁଏ ମାନେ କଣ୍ଟେନମେଣ୍ଟ ଛଡା ଆମକୁ ବୋଧହୁଏ କିଛି ଦିନ ପାଇଁ ଲକଡାଉନ କଲେ ବି ଆହୁରି ଭଲ ହବ, କାହିଁକିନା ଯୋଉ ପରିମାଣରେ ବର୍ତ୍ତମାନ ବଢି ଚାଲିଛି, ଏ ସଂକ୍ରମଣଟା ଚେନଟାକୁ ଆମକୁ ରୋକିବାକୁ ହବ ଗୋଟେ ଜାଗାରେ। ଆମେ ଯଦି ଗୋଟେ ଜାଗାରେ
ଯଦିଓ ଲକଡାଉନ ସପକ୍ଷରେ କୌଣସି ରାଜ୍ୟ ବା କେନ୍ଦ୍ର ସରକାର ନାହାନ୍ତି ଏବଂ ଜୀବିକା ଉପରେ ପ୍ରଭାବ ମଧ୍ୟ ପଡ଼ିବ, କିନ୍ତୁ ଆଉ କିଛି ଏମିତି ଷ୍ଟେପ୍ ନିଆଗଲେ ଭଲ ହେବ କି? ଆପଣଙ୍କ ପରାମର୍ଶ ଖାସ କରି କ'ଣ ରହିବ? ଯୋଉଠି ଭିଡ଼ ହେଉଛି, ମଲ୍ ହଉ, ବଜାର ହଉ, ଆ ଉପରେ ଟିକେ ଅଧିକ ରେଷ୍ଟ୍ରିକ୍ସନ, ଟିକେ ପୋଲିସର କଡ଼ା ଏନଫୋର୍ସମେଣ୍ଟର ଆବଶ୍ୟକତା ରହୁଛି।
ନିଶ୍ଚିତ, ମୁଁ ବର୍ତ୍ତମାନ ସେଇ ଉପରେ ବାରମ୍ବାର ବି ମୁଁ ସେଇ କଥା କହୁଛି। ଆମର ଏଇନା ମଲ୍ ଖୋଲିବା ଦରକାର ନାହିଁ, ଆମର ସେଲୁନ ଖୋଲିବା ଦରକାର ନାହିଁ କିଛି ଦିନ ପାଇଁ, ଆମର ବର୍ତ୍ତମାନ ସିନେମା ହଲ୍ ଖୋଲିବା ଦରକାର ନାହିଁ। ଯୋଉ ଯାତ୍ରା ରଖାହେଇଛି, 1000 ଜଣ ପର୍ଯ୍ୟନ୍ତ ଯାତ୍ରାରେ ଆମେ ବସିବେ, ଆମେ ତାକୁ ବର୍ତ୍ତମାନ ପ୍ରଶ୍ରୟ ଦବା? ଏସବୁ ଜିନିଷ ପୁରା ବନ୍ଦ। ମିଟିଂ, କନଫରେନ୍ସ ଆଉ ଏସବୁ ବାହାଘର ଯାହା ହଉଛି ତାକୁ ଆହୁରି କଡାକଡି କରିବାକୁ ହବ। ମିଟିଂ ନ କଲେ କଣ ହେଲା, କନଫରେନ୍ସ ନ କଲେ କଣ ହବ? ଆମର ବର୍ତ୍ତମାନ ଏସବୁ ଗୁଡାକୁ ପୁରାପୁରି କାଟିଦବାକୁ ହବ ବର୍ତ୍ତମାନ କିଛି ଦିନ ପାଇଁ। ଆମେ କହୁନୁ ଯେ ପୁରା ବନ୍ଦ କରିଦବା। ମୁଁ ବି ଲକଡାଉନ ବା ସଟଡାଉନ ସପକ୍ଷରେ ନୁହେଁ, କାହିଁକି ନା ଆମର ଜନତା ସମସ୍ତେ ଜାଣି ସାରିଲେଣି ଯେ ଆର ଉପାୟ କଣ। ଆମେ ନିଜେ ଆମର ଓନରସିପ ଆମ ନିଜକୁ ନବାକୁ ହବ।
ନିଜକୁ ସଚେତନ ରହିବାକୁ ପଡ଼ିବ ଏବଂ ଯୋଉଠି ଆବଶ୍ୟକ ହେଉଛି, ଯୋଉଠି ଅଧିକ ଭିଡ଼ ହେଉଛି, ତା ଉପରେ ପୋଲିସ ପ୍ରଶାସନର ମଧ୍ୟ ନିୟନ୍ତ୍ରଣ ରହିବାର ଆବଶ୍ୟକତା ରହୁଛି। ନଚେତ୍ ଇଏ ସଂଖ୍ୟା ହୁଏତ ଏମିତି କଣ୍ଟ୍ରୋଲ ବାହାରକୁ ଦିନକୁ ଦିନ ଯାଉଥିବ। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।